ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଶ୍ରୀ ରାଧା ଶରଣ। ଶ୍ରୀକୃଷ୍ଣ ଶରଣ। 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 ଶ୍ରୀ।
ନମସ୍ତୁତେ ନମସ୍ତୁତେ।
ଲମ୍ବ କେତେ, ଓସାର କେତେ, ଲମ୍ବ କେତେ?
ହେ ଲମ୍ବ ହଉଛି 7 ଫୁଟ 3 ଇଞ୍ଚ, 7 ଫୁଟ।
ହେ ମୋର, ହେ ମୋର
ହେ ମୋର
ଆଦରଣୀୟ
ବାବା ବାବା
ଆଦରଣୀୟ ପାଲାପ୍ରେମୀ ପିପାସୁ,
ପିପାସୁ ପିପାସୁ,
ଭକ୍ତିରସ ପିପାସୁ, ଜ୍ଞାନରସ ପିପାସୁ, ବ୍ରଜରସ ପିପାସୁ ମହାନୁଭବ ଧନରେ ପବିତ୍ର ଦରବାରରେ ସୁନ୍ଦର ଭାବରେ ଜୟଶଙ୍କରପୁର ଗ୍ରାମ ମାଙ୍କ ଦରବାର, ମାଙ୍କର ଚ୍ୟାନେଲ ଆଜି ସୁନ୍ଦର ଭାବରେ ଉଦ୍ଭବ ହୋଇଛି।
ପିପାସୁ, ପିପାସୁ, ବାବା ଆଜ୍ଞା। ଆଜ୍ଞା।
ଆମେମାନେ ସମସ୍ତେ ଦଣ୍ଡାୟମାନ।
ଆଜ୍ଞା।
ମା ଜଗତ ଜନନୀ କଲ୍ୟାଣମୟୀ ଝଙ୍କଡ଼ ବାସିନୀ ବିଦ୍ୟା ପ୍ରଦାନୀ ଶକ୍ତି ପ୍ରଦାନୀ ମା ଶାରଦା ଦେବୀଙ୍କ ଉଦ୍ଦେଶ୍ୟରେ, ମା ଶାରଦା ଦେବୀଙ୍କ ଉଦ୍ଦେଶ୍ୟରେ ଶାରଦା ଚ୍ୟାନେଲରେ ଆଜି ଆମ୍ଭେମାନେ ମାଙ୍କ ଉଦ୍ଦେଶ୍ୟରେ ପଦେ ମନଶିକ୍ଷାମୂଳକ ଗାନ କରିବା। ଜଗତ ଜନନୀ ବନ୍ଦେ
ଖାଲି ଖୋଲିଲା ଟକ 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 ଟକ।
ଏ ଜଗତ ଜନନୀ ବନ୍ଦେ ସତ୍ୟ ସନାତନେ
ଧୀରେ ଧୀରେ।
ଏ ବ୍ରହ୍ମ ସ୍ୱରୂପିଣୀ ଖେଳା କରୁଲୋ ମା, ଖେଳା କରୁଲୋ ମା ସର୍ବହୁଦେ। ଏ ଜଗତ ଜନନୀ ବନ୍ଦେ ଜଗତ ଜନନୀ ବନ୍ଦେ।
ଜଗତ ଜନନୀ ବନ୍ଦେ, ଜନନୀ ବନ୍ଦେ।
ସତ୍ୟ ସନାତନେ ଯସ୍ୟ ଦେବ ପରା ଭକ୍ତିର ଯଥା ଦେବେ ତଥା ଗୁରौ ତସ୍ୟ ତେ କଥିତା ହ୍ୟାର୍ଥା ଏ ପ୍ରକାଶନ୍ତେ ମହାତ୍ମନଃ।
ପ୍ରକାଶନ୍ତେ ମହାତ୍ମା ମନ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ,
ବର୍ଗ,
ଉପସ୍ଥିତ ମୋର ଭାବୁକ ବର୍ଗ,
ବର୍ଗ। ଆଜି ମୁଣ୍ଡିଆରେ ବସିଲି, ଗଡ଼ି ପଡ଼ିବି ଯଦି ମାମୁଁ ମରିଯିବି, ତୁ ମୋ ସ୍ତ୍ରୀକି ପୋଷିବୁ।
ସମ୍ମାନୀୟ
ମାନନୀୟ ତତେ ଲାଗିଲା।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଉତ୍କଳୀୟ ପୁରାଣ ତୋଷଣୀ ପ୍ରଜ୍ଞାବାଦିନୀ ମମାରାଧ୍ୟା ଆର୍ଯ୍ୟ ମହିଳାଗଣ, ପାଲାପ୍ରେମୀ ସୁଶିକ୍ଷିତ ନବ୍ୟ ସଭ୍ୟ ମାର୍ଜିତ ସୁଆଲୋଚକ ସମାଲୋଚକ ମୋର ଯୁବକ ସମାଜ, ଦୂର ଦୂରାନ୍ତରରୁ ସମାଗତ ହୋଇଥିବା ସମୁପସ୍ଥିତ ହୋଇଥିବା ମୋର ପାଲାପ୍ରେମୀ, କଳାପ୍ରେମୀ, ସାହିତ୍ୟ ଅନୁରାଗୀ ସଜ୍ଜନ ମଣ୍ଡଳୀ,
ସ୍ଥାନୀୟ ବା ବା ପ୍ରେମୀ ପ୍ରେମୀ ମୁଣ୍ଡଳି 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 ନା ମାଂସ ଆଉ ସେଟା ମୁଣ୍ଡଳି।
ହେ ମଣ୍ଡଳୀ, ଦେଶର, ଜାତିର, ଭାରତବର୍ଷର ଭାଗ୍ୟ ଏବଂ ଭବିଷ୍ୟତ ମୋର ଛୋଟ ଛୋଟ କୁନା କୁନି ପୁଅ ଝିଅ।
ଦେଶର, ଭାରତ ଜାତି, ଇଣ୍ଡିଆର ଖ୍ୟାତ ତଥା ପିଲା ପିଚିକା ଯେତେକ।
ଆରେ ପିଲା ତ ପିଲା, ପୁଣି ପିଚିକା କଣ କିରେ?
ପିଲାମାନେ ପୁଅ, ପିଚିକା ମାନେ ଝିଅ।
କହିଲା ପିଲାମାନେ ପୁଅ, ପିଚିକା ମାନେ ଝିଅ।
ଆ ଝିଅ
ବ୍ୟାକରଣ ଜ୍ଞାନ ଅଛି।
ମୋ ଜ୍ଞାନକୁ ତମ କାତ ପାଇବନି, ତମେ ଆହୁଲାରେ ଚାଲିବ।
ଆଚ୍ଛା ବିକାଶ, ପିଚିକା ଅର୍ଥ କଣ କହିଲୁ?
ପିଚିକା ଅର୍ଥ ତମେ ଜାଣିନ?
କଣ?
ସାରେ ଝିଅ ଜନ୍ମ ହେବେ, ସାରେ 18 ବର୍ଷ ହେଇନଥିବ, ପିଚିକିନି ଅନ୍ୟ ଘରକୁ ଚାଲିବ।
ହଁ,
ଆଉ ଖାଲି ଯିବେନି, ଆଉ ବାପ ଘରୁ ଡବା ଡାଲିଆ ଖାଲି କରି ନେଇ ପଳେଇବେ ଏକପଟିଆ।
ତାମାନେ ଝିଅମାନେ ଶାଶୁ ଘରକୁ ଚାଲିଗଲେ ତାଙ୍କୁ ପିଚିକା କହନ୍ତି।
ହଁ ସାର୍।
ଆଉ ତୋ ମୁଣ୍ଡର ବୁଦ୍ଧିକି ମାନିବାକୁ ପଡିବ।
ଯାଉ, ତମେ ତ ମାନିଲ କଣ, ତ ସାରା ଓଡ଼ିଶା ତ କେତେ ମାନିଛନ୍ତି, ତମେ କଣ ମାନିବନି?
ତାମାନେ ତୋର ଏତେ ବଡ ମୁଣ୍ଡ।
ଆଉ ମୋ ମୁଣ୍ଡକୁ ଢାବା ବାଲା ଦରାଣିଛନ୍ତି, ମୁଁ ମୁଣ୍ଡ ଦେଖଉନି।
ଶ୍ୱେତାଶ୍ୱତର ଉପନିଷଦରୁ
ହଁ,
ଶ୍ଲୋକଟିଏ
ଶ୍ଲୋକ
ବା ମନ୍ତ୍ରଟିଏ ପାଠ କରିଛି, ବେଶୀ ସମୟ ନେବିନି ମୋ ବାପା, କାରଣ ପାଲାର ରୀତିନୀତି, ପାଲାର ପରମ୍ପରା ଅନୁଯାୟୀ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ଗାୟକ ଗାୟିକା ମାନେ ପାଠ କରନ୍ତି ଆଜ୍ଞା।
ମନ୍ତ୍ର ସ୍ନାନ ଅନୁଯାୟୀ ମଙ୍ଗଳାଚରଣ କରନ୍ତି।
କିନ୍ତୁ ଆଜି ଏ ଅଧମ, ଇଏ ମୂର୍ଖ, ଇଏ କ୍ଷୁଦ୍ର କଳାକାରଟି ଆପଣମାନଙ୍କ ପାଖରେ ବେଦରୁ ଗୋଟିଏ ମନ୍ତ୍ର ଉପସ୍ଥାପନ କରିଅଛି।
ହଁ,
ବେଦର ମନ୍ତ୍ରକୁ ଆମେମାନେ କର୍ଣ୍ଣରେ ଶ୍ରବଣ କଲେ ଆମେ ବୁଝିପାରୁ କିମ୍ବା ନ ବୁଝିପାରୁ, ଆମ ଶରୀରଟା ପବିତ୍ର ହେଇଯାଏ।
ବାସ୍,
ତେଣୁ ଅର୍ଥ କରିବା, ମନରେ ଧ୍ୟାନ କରିବା କିଛି ଆବଶ୍ୟକ ପଡ଼େ ନା।
ହଁ, ସ୍ନାନ
ମୋ ବାପା ଶ୍ୱେତାଶ୍ୱତର ଉପନିଷଦ ପ୍ରମାଣ ଦେଲେ, ହେ ମନୁଷ୍ୟ, ଯେମିତି ତମେ ମାନେ ଭଗବାନଙ୍କୁ ଭଗବାନ ବୋଲି ଭାବୁଛ, ଭଗବାନଙ୍କୁ ଭକ୍ତି କରୁଛ, ଭଲ ପାଉଛ, ମାନସିକ ରଖୁଛ, ଠିକ ସେଇଭଳି ଗୁରୁଙ୍କୁ ତୁମେ ଭଗବାନ ବୋଲି ମାନ।
କଣ? ହେ ମନୁଷ୍ୟ,
ଆଜ୍ଞା, ଗୁରୁଙ୍କୁ ଭଗବାନ ବୋଲି ମାନିବା,
ହଁ, ନା ନା ସାର୍, ଏଇନା କଣ କହିଲ ଗୁରୁଙ୍କୁ?
ଭଗବାନ ବୋଲି ମାନିବା
ଏଟା ଭୁଲ, ଭୁଲ ଏଟା। କାହିଁକି?
କଣ ମୁଁ ଭୁଲ କଥା କହିଲି? ସୁନ୍ଦର ଭାବରେ ପ୍ରକୃତରେ ଆମେ ସଦଗୁରୁ ଚିହ୍ନି ପାରୁନାହିଁ, ତାହେଲେ ସଦଗୁରୁ କାହାକୁ କହିବା? ଗୁରୁଙ୍କୁ କାହିଁକି ଭଗବାନ ବୋଲି ମାନିବା? ଗୁରୁଙ୍କ ପାଖରେ କଣ ଅଛି କି? ଠାକୁର ଅଭିରାମ ପରମହଂସ ଲେଖିଲେ।
ବାସ୍, କଣ?
କଣ ଲେଖିଲେ ନା, ସଦଗୁରୁ ଯେବେ ମାରେ ଗୋଇଠା,
ଗୁରୁ ଯେବେ ମାରେ ଗୋଇଠା,
ଇଏ ସଦଗୁରୁ ଯେବେ ମାରେ ଗୋଇଠା,
ଗୁରୁ ଯେବେ ମାରେ ଗୋଇଠା,
ଅନ୍ଧାର ଘରରେ ଜଳେ ବୈଠା।
ଘରରେ ଡିସ୍ ବ୍ରେକ୍
ସଦଗୁରୁ ଯେବେ ମାରେ ଗୋଇଠା, ଯଦି ଠାକୁର ଅଭିରାମ ପରମହଂସ ଲେଖିଲେ ବାପା, ଗୁରୁଦେବ ଯଦି ଗୋଇଠାଟିଏ ମାରିଦେବେ, ଅନ୍ଧାର ଘରରେ ଜଳେ ବୈଠା ଆଲୋକିତ ହେଇଯିବ।
ଗୋଇଠା। କଣ ଲେଖିଲେ? ସତେ।
ତାହେଲେ ଗୁରୁ କିଏ?
ଗୁରୁ ହୁଆରେ ଗୁରୁ।
ଆପଣମାନଙ୍କୁ ସାରତତ୍ଵ ଅଳ୍ପ ସମୟ ଭିତରେ କହିବି ଆଜ୍ଞା। ଧନରେ ସତଗୁରୁ କାହାକୁ କହିବା?
ଦେଖିବା।
ସଂସାରରେ କେତେ ଗୁରୁ ଆଜ୍ଞା ବୁଲୁଛନ୍ତି? ମନ୍ତ୍ର ଗୁରୁ, ତନ୍ତ୍ର ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ବିଭିନ୍ନ ପ୍ରକାର ଆଜ୍ଞା ଗୁରୁ ବୁଲୁଛନ୍ତି। ଆପଣ କାହାକୁ ଗୁରୁ ବୋଲି ଭାବିବେ? ଠାକୁର ଅଭିରାମ ପରମହଂସ ପରା ପୁନଶ୍ଚ ଗୋଟିଏ ପଦ ଲେଖିଲେ। ମୋ ବାପା କଣ ଲେଖିଲେ କି ନା, ଗୁରୁ ହୋଇବେ ପଣା ପଣା, ଗୁରୁ ହୋଇବେ ପଣା ପଣା, ଶିଷ୍ୟ ନଥିବେ ଏକ ଜଣ। ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନଥିବେ ଏକ ଜଣ। ସଂସାରରେ ଗୁରୁ ଆଜ୍ଞା କେତେ ବୁଲୁଛନ୍ତି। ମନ୍ତ୍ର ପାଠ କରିଦେଇ ପ୍ରବଚନ ଦେଇଦେଲେ ଆଜ୍ଞା ଗୁରୁ କେହି ହେବେନି। ତାହେଲେ ଗୁରୁ କାହାକୁ କହିବା? ଆପଣମାନଙ୍କର ମୁଣ୍ଡୁକ ଉପନିଷଦ ବେଦରୁ ଆଜ୍ଞା ସବୁ କଥା ଆଣିବି, ସାଧାରଣ କବିମାନଙ୍କ କଥା ମୁଁ କହିବି। ବେଦରେ କଣ ଲେଖା ହେଲା? ସଦ୍ଗୁରୁକୁ ଆପଣମାନେ ଚିହ୍ନିବେ କିପରି? ନା ତଦ୍ ବିଜ୍ଞାନାର୍ଥାଂ ସ ଗୁରୁମେବାଭିଗଚ୍ଛେତ୍ ସମିତ୍ ପାଣି ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠମ୍। ଯିଏ ଜ୍ଞାନ ଏବଂ ତତ୍ତ୍ୱ ଜ୍ଞାନ ବୁଝେଇ ପାରୁଥିବେ। ଜ୍ଞାନ ତ ଆଜ୍ଞା ଅନନ୍ତ, ତତ୍ତ୍ୱ ଜ୍ଞାନ ଯୋଉ ତତ୍ତ୍ୱ ଜ୍ଞାନ ବିଷୟରେ ବୁଝିଲେ ଇଏ ଜୀବର ଆଜ୍ଞା କଲ୍ୟାଣ ହେଇପାରିବ। ଆଜ୍ଞା ଜୀବ ଶିବ ହେଇପାରିବ। ଜୀବ କଣ ହବ ନା ଆଲୋକିତ ହେଇପାରିବ। ଗୁ କହିଲେ ଅନ୍ଧକାର, ରୁ କହିଲେ ନାଶ କରିବା। ଯିଏ ଥିଓରିଟିକାଲ ମ୍ୟାନ ହୋଇଥିବା, ଯିଏ ପ୍ରାକ୍ଟିକାଲ ମ୍ୟାନ ହେଇଥିବେ, ଏ ମା ଯାହାର ଅନ୍ତର ଶୁଦ୍ଧ ହେଇଥିବ, ବାହାର କାର୍ଯ୍ୟ ବାପା ଶୁଦ୍ଧ ହେଇଥିବ, ଯୋଉ ସଦ୍ଗୁରୁକୁ ଦେଖିଲେ ଆମେମାନେ ଭଗବାନଙ୍କର ପ୍ରେମ ପାଇପାରିବା। ଭଗବାନଙ୍କ ପ୍ରେମ ପାଇବା କୋଉ ପ୍ରେମ ସିଏ? ସଦ୍ଗୁରୁ ଯିଏ ଥିଓରିଟିକାଲ ମ୍ୟାନ ପ୍ରାକ୍ଟିକାଲ ମ୍ୟାନ ହେଇଥିବେ, ଅନ୍ତର ଯାହାର ଶୁଦ୍ଧ, ବାହାର କାର୍ଯ୍ୟ ଶୁଦ୍ଧ ହେଇଥିବ, ଯୋଉ ଗୁରୁକୁ ଦେଖିଲେ ଆମେମାନେ ସଂସାରର ସୁଖକୁ ତ୍ୟାଗ କରି ଭଗବାନଙ୍କ ପ୍ରେମ ପଛରେ ଗୋଡେଇବା, ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରିବା, ଭଗବାନଙ୍କର ପ୍ରେମ ପାଇବା ପାଇଁ ଆଶାୟୀ ହେବା। କେମିତି ନା ବାଇଆ ବାବା ବାଇଆ ଗୀତାରେ ଲେଖିଲେ। କଣ ଲେଖିଲେ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।